ମୟୂରଭଞ୍ଜ ଜିଲ୍ଲାରେ ଆଜି ବି ସ୍କୁଲ ଛୁଟି। ବର୍ଷା କମିଯାଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ତଥା ରାସ୍ତାଘାଟରେ ପାଣି ଜମି ରହିଥିବା ବେଳେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷାଧିକାରୀ ଏହି ଘୋଷଣା କରିଛନ୍ତି। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗ ଦେବେ। ତ ଛୁଟି ଘୋଷଣା କଲେ ମୟୂରଭଞ୍ଜ ଜିଲ୍ଲାପାଳ। ଆଜି ବି ମୟୂରଭଞ୍ଜରେ ସ୍କୁଲ ଏବଂ କଲେଜକୁ ଛୁଟି ଘୋଷଣା କରିଦିଆଯାଇଛି। ବର୍ଷା ଛାଡ଼ିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଯେହେତୁ ଜଳବନ୍ଦୀ ସ୍ଥିତି ରହିଛି, ତାକୁ ନଜରରେ ରଖି ଏଭଳି ଏକ ଘୋଷଣା କରାଯାଇଛି। ମୟୂରଭଞ୍ଜରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି, 22ଟି ବ୍ଲକ ପ୍ରଭାବିତ, 1700ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ଧରି ଜାରି ରହିଥିବା ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସରକାରୀ ଆକଳନ ଅନୁଯାୟୀ ଜିଲ୍ଲାର ପ୍ରାୟ 22ଟି ବ୍ଲକ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମୋଟ 28ଟି ଗ୍ରାମ ପଞ୍ଚାୟତର 45ଟି ଗାଁରେ ବନ୍ୟା ପାଣି ପଶିଯାଇଛି। ବାରିପଦା ପୌରପାଳିକାର 6ଟି ୱାର୍ଡରେ କୃତ୍ରିମ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଘରଦ୍ୱାର ଭାଙ୍ଗିଯାଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ 215ଟି ଘର ଆଂଶିକ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ 2ଟି କୁଡ଼ିଆ ଘର ଏବଂ 11ଟି ଗୋରୁ ଗୁହାଳ ଭାଙ୍ଗିଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ କରାଯାଇଛି। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ 10ଟି ଆଶ୍ରୟସ୍ଥଳୀ ଖୋଲାଯାଇଛି। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ 14ଟି ମାଗଣା ରୋଷେଇ କେନ୍ଦ୍ର କାର୍ଯ୍ୟକ୍ଷମ କରାଯାଇଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଅଧିକ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ସୂଚନା ମିଳିଛି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି। ଦୋଳଗୋବିନ୍ଦ, ଲଗାଣ ବର୍ଷା ଫଳରେ ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି କ'ଣ ଅବସ୍ଥା ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଗତକାଲି ଠାରୁ ଆମେ ଲଗାତାର ଭାବରେ ଖବର ପ୍ରସାରଣ କରୁଛେ ଯେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଭଳି ଭାବରେ ଯେଉଁ ଲଘୁଚାପ ଜନିତ ବର୍ଷାରେ କିଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ଲଗାଣ ବର୍ଷାରେ କିଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଗତକାଲି ଯେଭଳି ଭାବରେ ଯେଉଁ ଶିମିଳିପାଳରେ ଅଧିକରୁ ଅଧିକ ବର୍ଷା ହେବା ଫଳରେ ଯେଉଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ବାରିପଦା ସହରରେ ମଧ୍ୟ ବନ୍ୟା ପାଣି ପ୍ରବେଶ କରିଥିଲା। ବିଶେଷ କରି ଯେଉଁ ବାରିପଦା ସହରର ମଧୁବନ ଅଞ୍ଚଳ ରହିଛି, ମଧୁବନ ଅଞ୍ଚଳରେ ପାଖାପାଖି ଏକାଧିକ ଘରେ, ଶତାଧିକଙ୍କ ଲୋକଙ୍କ ଘରେ ବନ୍ୟା ପାଣି ପଶିଥିଲା ଏବଂ ଲୋକମାନେ ଆସି ରାସ୍ତା ଉପରେ ଜରି ବାନ୍ଧି ଏବଂ ଟେଣ୍ଟ ବାନ୍ଧି ଲୋକମାନେ ସେଠାରେ ଆଶ୍ରୟ ନେଇଥିଲେ ଏବଂ ଅନେକ ଲୋକଙ୍କ ଘରେ ପାଣି ପଶିବା ସହିତ ବିଭିନ୍ନ ଲୋକଙ୍କର ଜିନିଷପତ୍ର, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଆମେ ଯାହା ସ୍ଥିତି ଦେଖୁଛେ, ଗତକାଲି ରାତି 8ଟା 9ଟା ପର୍ଯ୍ୟନ୍ତ ପାଣି ବଢିଥିଲା, କିନ୍ତୁ ରାତି 10ଟା ପରେ ଧୀରେ ଧୀରେ ପାଣି କମିବା ଆରମ୍ଭ ହୋଇଥିଲା। ଏବେ ଆମେ ଯେଉଁ ପରିସ୍ଥିତି ଦେଖୁଛୁ, ପରିସ୍ଥିତି ବର୍ତ୍ତମାନ ସମୟରେ ଯେଉଁ ବୁଢ଼ାବଳଙ୍ଗର ଯେଉଁ ବନ୍ୟା ପାଣି ବର୍ତ୍ତମାନ ନଦୀ ମଧ୍ୟରେ ରହିଛି। ପାଣି ସମ୍ପୂର୍ଣ୍ଣ ଭାବରେ ଘର ଗୁଡ଼ିକରୁ ଛାଡ଼ିଗଲାନି। ଲୋକମାନେ ଧୀରେ ଧୀରେ ଏବେ ନିଜ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେଉଁ ଲୋକମାନଙ୍କର ଯେଉଁ ଘରର ଅବସ୍ଥା କହିଲେ ନ ସରେ, କାହିଁକି ନା ଲୋକମାନଙ୍କ ଘରେ ବର୍ତ୍ତମାନ କାଦୁଅ ଏବଂ ପାଣି ଭର୍ତ୍ତି ହେଇ ରହିଛି। ଯେଉଁଭଳି ଭାବରେ ଯେଉଁ ପାଣିକୁ ସେମାନେ ସବୁ ବାହାର କରୁଛନ୍ତି, କାଦୁଅ ସଫା କରୁଛନ୍ତି ଏବଂ ଧୀରେ ଧୀରେ ନିଜ ନିଜ ଘରକୁ ଯିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯେଉଁ ସୂଚନା ରହିଛି, ଯେଉଁ ବିଭାଗ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଲୋକମାନଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପିଇବା ପାଣି ଠାରୁ ଆରମ୍ଭ କରି ଖାଇବା ପିଇବା ଏବଂ ଶୁଖିଲା ଏବଂ ରନ୍ଧନ ଖାଦ୍ୟ ମଧ୍ୟ ଗତକାଲି ଠାରୁ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ବିଶେଷ କରି ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ଏବଂ ଏହା ସହିତ ପୋଲିସ ବିଭାଗ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ନିୟୋଜିତ ଅଛନ୍ତି। ଲୋକମାନଙ୍କୁ ସେମାନେ ସ୍ଥାନାନ୍ତରିତ କରିଥିଲେ। ଯେଭଳି ଭାବରେ ଜିଲ୍ଲାର 10ଟି ବନ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ସେଗୁଡ଼ିକରେ ଶତାଧିକ ଏବଂ ହଜାର ହଜାର ଲୋକମାନଙ୍କୁ ସେଠାରେ ସ୍ଥାନାନ୍ତରିତ କରି ରଖାଯାଇଛି। ସମସ୍ତଙ୍କୁ ସୁରକ୍ଷିତ ଭାବରେ କିଭଳି ଭାବରେ ଯେଉଁ ଉଦ୍ଧାର କରି ସମସ୍ତଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇପାରିବ ଏବଂ ଜିରୋ କାଜୁଆଲିଟି ଉପରେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଥିଲେ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ କୁହାଯାଉଛି ଅନେକ ଘର ମଧ୍ୟ ଲୋକଙ୍କର ଭାଙ୍ଗିଛି ଏବଂ ବିଭିନ୍ନ ସମସ୍ୟା ଦେଇ ବର୍ତ୍ତମାନ ଲୋକମାନେ ଗତି କରୁଛନ୍ତି।
ନିଶ୍ଚିତ ଭାବରେ ଦୋଳଗୋବିନ୍ଦ, ଗୋଟିଏ ବନ୍ୟାରୁ ଅଣ୍ଟା ସଳଖି ସେମାନେ ଛିଡ଼ା ହୋଇନାହାନ୍ତି, ପୁଣି ଆଉ ଏକ ବନ୍ୟା ସେମାନଙ୍କ ଉପରେ ଦାଉ ସାଧିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ।